ହେଉଛି ବାଲିଯାତ୍ରା ପର ଭାଇ।
ଲୁଗା 150 ଟଙ୍କା, ଲୁଗା 150 ଟଙ୍କା, 100 ଟଙ୍କା।
ଫଟୋ ଉଠେଇବାକୁ ଆଇଥିଲୁ, ଏଇଟା ଭଙ୍ଗା ହେଲାଣି। ଓ ଭାଇ, ଏ ସାଇଡରେ ତ କଣ ପୁରା ଦୋଳି କରିକା ଚାଲିଲାଣି। ଏଠାରେ ଦେଖିପାରୁଥିବେ, ଖୋଲା ଖୋଲି ହେଲାଣି ବ୍ରେକ୍ ଡ୍ୟାନ୍ସ। ଲୋକ ଦେଖୁଛ ତ? ଓ ଭାଇ, କି ଭିଡ଼! Hey guys, welcome back to my new vlog. This is your Mr. Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଟାଇଟଲ୍ ଥମ୍ବନେଲ୍ ଜାଣିସାରିବେଣି ଭିଡ଼ିଓ କେଉଁ ଉପରେ ହେବାକୁ ଯାଉଛି। ତ ଆମର ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା କାଲି ସରିଯାଇଛି। ଆଜି ହେଉଛି 14 ତାରିଖ। ମୁଁ ଜଷ୍ଟ ଉପର ପଡ଼ିଆର ପଛକୁ ଟିକେ ଅଛି, ମାନେ ହେଇଛି। ଆଉ ଏପଟେ ବହୁତ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି ଆଉ ଭିଡ଼ ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, ଭିଡ଼ ଦେଖିପାରୁଥିବ, କେଉଁ ଆଙ୍ଗେଲରୁ ଲାଗୁନି ବାଲିଯାତ୍ରା ସରିଯାଇଛି ବୋଲି। ଭିଡ଼ ଯୋଉଆକୁ ସେଇଆ। ଏଠି ଦେଖିପାରୁଥିବେ, ସବୁ କ୍ଷୁଦ୍ର ବ୍ୟବସାୟୀ ସବୁ ଅଛନ୍ତି, ମାନେ ଯେଉଁଗୁଡ଼ାକ ଉଠା ଦୋକାନୀ ପାଖାପାଖି ଏଠି ଖାଲି ୱାନ୍ ୱିକ୍ ପର୍ଯ୍ୟନ୍ତ ରୁହନ୍ତି ବି। ଦେଖାଯାଉ ଏଥରକ କ'ଣ ହେଉଛି। ଏପଟେ ସବୁ ପନିକି, କୋରଣା ଏଇସବୁ ଆଇଟମ୍ ଅଛି। ଯାହା ଯାହା ସବୁ ଆପଣଙ୍କୁ ଦେଖାଯାଉଛି, ସବୁ ଏଇ ଆଇଟମ୍ ସବୁ ଆଙ୍କ ପାଖରେ ଆଭେଲେବୁଲ୍ ଅଛି। ଆଉ ଏ ସାଇଡ଼ରେ ଅଛି ଚନ୍ଦନ ପେଡ଼ି ହରିକା, କାଠ ଆଇଟମ୍ ସବୁ। ଏପଟେ ବି ବେଲଣା କାଠି ଆଇଟମ୍ ପ୍ରାୟ ଅଛି। NCC group headquarter canteen ପାଖରେ ଏଇ ସବୁ ପଡ଼ିଛି। କ'ଣ ସେପଟେ ସବୁ ପଥର ଆଇଟମ୍ ପଡ଼ିଛି, ଶିଳ ଚକି ହେଇଯାଉ, ଏଇ ସବୁ ଆଇଟମ୍ ପଡ଼ିଛି। ପୁଆ ହେଇଯାଉ, ଶିଳ ଚକି, ପୁଆ, ଏଇସବୁ କିଛି ପଥର ଆଇଟମ୍ ପଡ଼ିଛି। ଆଉ ଲୋକ ବି ବହୁତ ସାରା ଭିଡ଼ ଅଛି। ଏ ସାଇଡ଼ରେ ଦେଖିପାରୁଥିବେ, ଉଠା ଦୋକାନୀ ସବୁ ଅଛନ୍ତି। ପାଖାପାଖି ଆହୁରି 3-4 ଦିନ ରହିବେ। ତ ଏ ସାଇଡ଼ରେ ଆପଣମାନେ ଆଗକୁ ଦେଖିବେ, ବହୁତ ସାରା ଝାଡ଼ୁ ଦୋକାନ। ଏ ସାଇଡ଼ରେ ସବୁ ବର୍ଷ ଏମାନେ ରୁହନ୍ତି। ଝାଡ଼ୁ ଦୋକାନ ଗଦା ଗଦା ଝାଡ଼ୁ ଗଦା ହେଇଛି। ଆଉ ମୁଁ ଆଜି ଯାହାଙ୍କୁ ଦେଖୁଛି, ସବୁ ଝାଡ଼ୁ ନେଇକି ହିଁ ଯାଉଛନ୍ତି ଏଠୁ ପ୍ରାୟ। ଏ ସାଇଡ଼ରେ ଅଛି, ସେ ସାଇଡ଼, ଏ ସାଇଡ଼ରେ ବି ଅଛି। ଦେଖିପାରୁଥିବେ କେତେ କେତେ ସାରା ସବୁ ଝାଡ଼ୁ ଅଛି, ସେ ଝାଡ଼ୁ ବିକ୍ରି କରୁଛନ୍ତି। ଆଉ ଏ ରୁଟ୍ରେ ଯୋଉ ସବୁ ଉଠା ଦୋକାନୀ ଥିଲେ, ସେ ସମସ୍ତେ ଅଛନ୍ତି। ଦେଖିପାରୁଥିବେ, ଷ୍ଟଲ୍ ଦୋକାନ ଅଛି। ଆଉ କିଛି କିଛି ଜେଣ୍ଟସ୍ ମାନଙ୍କର ହାଫ୍ ପ୍ୟାଣ୍ଟ ହେଇଯାଉ, ଫୁଲ୍ ପ୍ୟାଣ୍ଟ ହେଇଯାଉ। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ। ସେପଟେ ରାମଦୋଳି ହରିକା କିଛି ଖୋଲା ହିଁ ହେଇନି। ଏପଟେ ଝାଡ଼ୁ ଘରିକା ଅଛି, ଏପଟେ ଝାଡ଼ୁ, କୁଲେଇ ଏଇ ସବୁ ଆଇଟମ୍ ଅଛି। ଏପର୍ଯ୍ୟନ୍ତ ଲୋକ ଏବେ ସବୁ କିଣା କିଣି କରିବାକୁ ଆଇଛନ୍ତି। ତ ଏଇ ସାଇଡ୍ରେ ସବୁ କାଚ ଆଇଟମ୍ ଅଛି। ଏପଟେ ଛୋଟ ଛୋଟ ମୂର୍ତ୍ତି ଅଛି। ଆଉ ଭାଇ, ଭିଡ଼ ତ। ଆଉ ଏଇ ସବୁ ଆଇଟମ୍ ଅଛି, ଝାଡ଼ୁ, କୁଲେଇ, ଟୋକେଇ, ଏଇ ସବୁ ଆଇଟମ୍ ଭରଭରିକି ଅଛି। ଭାଇ, ସମସ୍ତଙ୍କ ପାଇଁ କି ବାଲିଯାତ୍ରା ସରିଗଲା, ଆମ କଟିକିଆ ମାନଙ୍କ ପାଇଁ ବାଲିଯାତ୍ରା ଏବେ ବି ଅଛି। ଏବେ ବୁଲାବୁଲି ସରିଲା, ଏବେ ସବୁ କିଣା କିଣି ଟାଇମ୍ ସମସ୍ତଙ୍କର। ଏଇ ସାଇଡ଼ରେ ସବୁ ଫୁଲଦାନୀ ଅଛି। ଆଉ ଏପଟେ ସବୁ ଷ୍ଟିଲ୍ ଜିନିଷ ଅଛି। ଏ ଯୋଉ ଚାମଚ, ତାଟିଆ ସବୁ 100 ଟଙ୍କାରେ ଚାରିଟା ଆନାଉନ୍ସ ହଉଛି, ଏବେ ବି ଅଛି। ଆଉ ଏଇ ସାଇଡ଼ରେ ଫୁଲଦାନୀ ହରିକା ଅଛି। ଆଉ ସେପଟେ ଚୁଡ଼ି ବି ପଡ଼ିଛି, ସେଠି ମାଉସୀ ବିକ୍ରି କରୁଛନ୍ତି। ଆମ କୋଉ ଭଳିଆ ଆପଣମାନେ ଦେଖିପାରୁଥିବେ। ଏବେ ଯିବା ଟିକେ ତଳ ପଡ଼ିଆକୁ, ଦେଖିବା ସିଚୁଏସନ୍ କ'ଣ କେମିତି ଅଛି। ଫ୍ରଣ୍ଟରେ ରହିଲା ତ ଆମର ବାଲିଯାତ୍ରାର ମେନ୍ ଗେଟ୍, ଐତିହାସିକ ବାଲିଯାତ୍ରାର। ଆଜି ଖାଲି ଲାଇଟ୍ ଲିଭିଛି, ନହେଲେ ବାଲିଯାତ୍ରା ଚାଲିଛି। ସମସ୍ତଙ୍କର ଭିଡ଼ ତ ସେପଟ ରାସ୍ତା ଜାମେ, ଏପଟ ରାସ୍ତା ବି ଜାମେ। ଲୋକ ଦେଖୁଛ ତ? ଓ ଭାଇ, କି ଭିଡ଼! ସବୁ ଗାଡ଼ିର ବି ଅଧା ସବୁ ଜାମ୍ ଲାଗିଛି। ଲୋକ ଚାଲିକି ବି ପ୍ରବଳ ବୁଲୁଛନ୍ତି, କାର ବି ତା ଭିତରେ ପଇଛି। ପୁରା ବ୍ୟାରିକେଡ ହିଁ ଦେଇ ଦେଇଛନ୍ତି, ନୋ ଏଣ୍ଟ୍ରି। ଦେଖିପାରୁଥିବେ, ଖୋଲା ଖୋଲି ହେଲାଣି ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସ କିଛି ତାର ଅନକଭରରେ ଏଇ ଟାଇପର ଦେଖାଯାଏ। ସବୁ ଖୋଲା ଖୋଲି ଦୋଳି ଚାଲିଲାଣି। ବହୁ ସଂଖ୍ୟାରେ ଅଟୋ ଆ ଭିତରେ ପଶୁଛି। ଖୋଲା ଖୋଲି ହେଲାଣି, ଧୁମଧାମରେ ଖୋଲା ଖୋଲି ଚାଲିଛି। ଉପର ପଡ଼ିଆରେ ପଡ଼ିଥିବା ଟାଇମରେ ଏ ଖଟା ଆଇଟମ୍ ସବୁ ରୁହେ। ଏବେ ବି ଅଛି, ଏମାନେ ନେଇନାହାନ୍ତି। ଇଏ ପାଖାପାଖି ଖାଲି ଆଉ 2-3 ଦିନ ରହିପାରନ୍ତି। ବ୍ରହ୍ମପୁର ଆଚାର ପାମ୍ପଡ଼ର ଷ୍ଟଲ୍ ଅଛି। ଆଉ ଭିଡ଼ ଦେଖିପାରୁଥିବେ। କାଲି ବି ଭିଡ଼ ଥିଲା, ମୁଁ ଏ ଷ୍ଟଲ୍ ପାଖରେ ଦେଖିଥିଲି, ଆଜି ବି ଭିଡ଼ ଅଛି। ପ୍ରବଳ ଭିଡ଼ ଅଛି। ଏପଟେ ହରେକ ମାଲର ଷ୍ଟଲ୍ ବି ଅଛି। କେବଳ ଲାଇଟ୍ କଟା ହେଇଛି, ଆଉ କିଛି ଚାଲେ, ଆଉ ସବୁ ଚାଲିଛି। ବେପାର କିଣା ବିକା ସବୁ ଚାଲିଛି। କାଠ ଆଇଟମର ସବୁ ଅଛି, ଏଗୁଡ଼ା ବି ତାଙ୍କର ଚାଲିଛି କିଣା ବିକା ସବୁ।
କାଠ ଆଇଟମ୍ ସବୁ ଅଛି। ଏ ଷ୍ଟଲ୍ ତାଙ୍କର ଅଛି, ପ୍ୟାକ୍ ଏମାନେ କେହି କିଛି କରିନାହାନ୍ତି। ବଢ଼ିଆ ବଢ଼ିଆ ଡେକୋରେସନ୍ ଆଇଟମ୍ ବି ଅଛି ସେ ସାଇଡ଼୍ରେ। ତ ବାଲିଯାତ୍ରା ପରେ ପରେ ବାଲିଯାତ୍ରା ବୁଲୁ ବୁଲୁ ମୋ ସାଙ୍ଗ ଦେଖାହେଇଗଲା, ଛୋଟବେଳର ସାଙ୍ଗ।
ଇଏ ହେଉଛି ବାଲିଯାତ୍ରା ପର ଭାଇ।
ଆମ କଟକିଆ ମାନଙ୍କର ପାଇଁ ବାଲିଯାତ୍ରା ସରିବନି ନା କ'ଣ? ଦେଖୁନ ସେପଟେ କେତେ ଭିଡ଼ ହେଇଛନ୍ତି ସେଇ ଷ୍ଟଲ୍ଟାରେ।
ସବୁ ଲୁଗା 150 ଟଙ୍କା, ଲୁଗା 150 ଟଙ୍କା, 100 ଟଙ୍କା, 150 ଟଙ୍କା।
ଏପଟେ ସବୁ ପର୍ସ ଆଇଟମ୍ ସବୁ ଅଛି, ଭ୍ୟାନିଟିଟା ଆଇଟମ୍ ଅଛି। ସବୁଆଡ଼େ ଭିଡ଼, ଯୋଉ ଷ୍ଟଲ୍ ଖାଲି ଅଛି ସବୁ ଭିଡ଼। ଏପଟେ ଷ୍ଟଲ୍ର ଖୋଲା ଖୋଲି ଚାଲିଛି, ସେପଟେ କିଣା ବିକା ବି ଚାଲିଛି। ରାମଦୋଳି ଖୋଲା ହେଇନି, ଚାଲିଛି ଧୀରେ ଧୀରେ। ଆଇଟମ୍ ବି ସବୁ ଅଛି ଏବେ ବି। କାହିଁକିନା ଆମର ଖୋଲା ଖୋଲି କରିକି ନେଇକି ଚାଲିଲାଣି, ଆଉ କେଉଁ ଜାଗାରେ ପକେଇବେ, ନହେଲେ ପ୍ୟାକ୍ କରି ସବୁ ନେବେ। ଆଉ ପକେଇଲେ ଏ ସାଇଡ଼ରେ ଡଙ୍ଗା ବି ଅଛି, ରାମଦୋଳି ବି ଖୋଲା ଖୋଲି ଚାଲିଛି, ସବୁ ଖୋଲା ଖୋଲି ଚାଲିଛି, ଜୋରଦାର ଖୋଲା ଖୋଲି କାମ ଚାଲିଛି ସବୁ। ଏପଟେ ଆଉ କିଛି ଆଚାର ଷ୍ଟଲ୍ ରହି ପ୍ୟାକ୍ କଲେଣି ଧୀରେ ଧୀରେ। ସେଇପଟେ ଏରିଆରେ ପ୍ରାୟ ଆପଣଙ୍କୁ ମିଳିବନି ଦେଖିବାକୁ ଭିଡ଼ କି ଷ୍ଟଲ୍, କାରଣ ସେପଟେ ସବୁ ବଡ଼ ବଡ଼ ଷ୍ଟଲ୍ ଥିଲା। ଯାହା ସବୁ ଷ୍ଟଲ୍ ଥିଲା ଏଇପଟ ସାଇଡ଼ରେ। ଇଏ କଟକ ଇନ୍ କଟକର ଦୃଶ୍ୟ। କି ଧୂଳି ଉଡ଼ୁଛି, ସନ୍ଧ୍ୟା ହବ ମାନେ ଆଉ କେହି ଦେଖାଯିବେନି। ଏସବୁ ଏବେ ବି ଲାଇଟ୍ ମାଇଟ୍ ଅଛି। ଇଏ ରହିଲା ଆମର ସୁନ୍ଦର କଟକ ଇନ୍ କଟକ। ସବୁ ଫ୍ଲେକ୍ସ ଗୁଡ଼ା ଖୋଲା ଚାଲିଛି, ପୋଷ୍ଟର ଘରିକା। କଟକ ଇନ୍ କଟକର ଦୃଶ୍ୟ ଦେଖିପାରୁଥିବେ। ଏଗୁଡ଼ା ସବୁ ଏବେ ବି ଅଛି, ଧୀରେ ଧୀରେ ଖୋଲା ହବ। ଆଉ ସବୁ ତ ଫାଙ୍କା ଫାଙ୍କା। ଏରେ ମୁଁ ଦେଖିନଥିଲି ଆକ୍ଚୁଆଲି ଛବିଳ ମଧୁ ବର୍ଣ୍ଣବୋଧର ସେଲ୍ଫି ପଏଣ୍ଟ, ସେଠି ସବୁ ସେଲ୍ଫି ଉଠାଉଛନ୍ତି। ଆଉ ଇଏ ତ ରହିଲା କଟକ ଇନ୍ କଟକ, ଏମିତି ଖାଲିରେ ପଡ଼ିଛି ସବୁ, ଲାଇଟ୍ ସବୁ ଝୁଲା ହେଇଛି, ଧୀରେ ଧୀରେ ଖୋଲା ହବ ସବୁ। ଅକ୍ଷର ଗୁଡ଼ା କୁଆଡ଼େ ଗଲା? ମୁଁ ଅକ୍ଷର ଦୁଇଟା ନେବି। ଏଠି ଗୋଟେ ଗ୍ରୁପ୍ ଫଟୋ ଉଠେଇବାକୁ ଆଇଥିଲେ, ଦେଖିଲା ବେଳକୁ ଏଇଟା ଭଙ୍ଗା ହଉଛି। ସେମାନେ ପଛପଟେ ଠିଆ ହେଇଛନ୍ତି, କେବଳ ଆଣନି, ଆମେ ଫଟୋ ଉଠେଇବାକୁ ଆଇଥିଲୁ, ଏଇଟା ଭଙ୍ଗା ହେଲାଣି। ଓ ଭାଇ, ଏ ବହୁତ ଜୋରରେ ଭଙ୍ଗା ଭାଙ୍ଗି କାର୍ଯ୍ୟ ଚାଲିଛି। ଏପଟେ ଏଇ ଯେଉଁ ସୁନ୍ଦର କୁଡ଼ିଆରେ ଆପଣ ଜାଣିଥିବେ ଭାଗବତ ଟୁଙ୍ଗି ହେଇଥିଲା ଏଇ ଗୋଟାକ। ମହାପ୍ରଭୁ ଜଗନ୍ନାଥ ଏବେ ବି ଅଛନ୍ତି ପ୍ରଭୁ। ଆଉ ଏପଟେ ଦେଖିପାରୁଥିବେ ବାଲୁକା କାର୍ଯ୍ୟକୁ ଅଧା ବି କିଏ ଭାଙ୍ଗି ସାରିଲେଣି। ଟିକେ ନଦୀ କୂଳକୁ ବାହାର ଯିବା, ଦେଖିବା ଆମର ତରଙ୍ଗଣୀ ମୋ ବୋଇତ ଅଛି କି ନାହିଁ ଦେଖାଯିବ। ଆମ CM ସାର୍ଙ୍କର ପୋଷ୍ଟର ରହିଲା। କଳିଙ୍ଗ ତରଙ୍ଗଣୀ ଏପର୍ଯ୍ୟନ୍ତ ଅଛି, ଚାଲନ୍ତୁ ଟିକେ ଦେଖିଦେବା ଲାଷ୍ଟ ଟାଇମ୍ ପାଇଁକି। ଦେଖିପାରୁଥିବେ କଳିଙ୍ଗ ତରଙ୍ଗଣୀ, ବହୁତ ଲୋକ ଏଥିରେ ବୁଲିଛନ୍ତି। ଗୋଟେ ଗ୍ରୁପର ସ୍ୱଚ୍ଛ ଭାରତ ଅଭିଯାନ କିଛି ଚାଲିଛି। ଏରିଆ ଯାହା ହଉ ସଫା ହେଇଗଲା, ବହୁତ ଭଲ ହେଲା। ଏ କିଛି ଦିନ ଭିତରେ ଏମିତି ପୁଣି ବଣ ହେଇଯିବ। ସେପଟେ ଗୋଟେ ବୋଟଟେ ଆସିଲାଣି। ଜେନେରେଟର ଷ୍ଟାର୍ଟ ହେଲା କଳିଙ୍ଗ ତରଙ୍ଗଣୀର ଲାଇଟ୍ ପାଇଁକି। ସବୁ ଯେଉଁ ଲାଇଟ୍ ସବୁ LED light ସବୁ ଲାଗିଛି ସବୁ ଜଳିବା ପାଇଁକି। ଏଠି ସବୁ ଲାଇନ୍ ଲାଇନ୍ ଧରିକି ପୁରା ସବୁ ମାଛ ବଂଶୀ ପକେଇଛନ୍ତି ସବୁ, ଦେଖିପାରୁଥିବେ ମାଛ ଧରିବା ପାଇଁକି। ସେ ସାଇଡ଼୍ରେ ଏପଟେ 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 ସବୁ ମୁଣ୍ଡଠୁ ଏ ମୁଣ୍ଡ ପର୍ଯ୍ୟନ୍ତ ସବୁ ବଇଁଶୀ ପଡ଼ିଛି। ଯେତିକଠୁ ସବୁ ବାଡ଼ି ଥୁଆ ହେଇଛି ସବୁ। ଆଇଛି ରେ ମାଛ ଆଇଛି। ଏ କୋଉ ମାଛ? ପୁଣି ଥରେ ପକା ହବ ଏଇକା। ଟିକେଟ୍ କରିବା ପାଇଁକି ସବୁ କାଉଣ୍ଟର ବି ପଡ଼ିଗଲାଣି। ଏ କିଛି ଦିନ ରହିବ। ଆଦେହରେ ଆସିଲେ ଆପଣ ଯଦି ଆସୁଛନ୍ତି କଳିଙ୍ଗ ତରଙ୍ଗଣୀରେ ମହାନଦୀର ଏରିଆ ଯାଇକି ବୁଲିକି ଆସିପାରିବେ। ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବେ। ବାଲିଯାତ୍ରା ଟାଇମ୍ରେ ତ ବସିନଥିଲେ, ଏଇ ଟାଇମ୍ରେ ସବୁ ଭାଇମାନେ ଯିବେ କଳିଙ୍ଗ ତରଙ୍ଗଣୀରେ ବସିବେ। ଆମେ ବି ଯିବା, ଟିକେ ବୁଲି ଦେଇକି ଆସିବା। ଆଉ UPIରେ ଆଭେଲେବୁଲ୍ ବି ଅଛି। ଭାଇ, କେତେ ଦିନ ରହିବ ଇଏ? କେତେ ଦିନ ରହିବ?
ଇଏ ଅଛି ଧବଳେଶ୍ୱର ଯିବ ଇଏ।
ମାନେ ଗୋଟେ ଟିକେଟ ସବୁ।
ଓ, ଏଠୁ ଧବଳେଶ୍ୱର ଯିବ ନା କ'ଣ? ଆଚ୍ଛା, ଇଏ ତାପରେ ପରେ ଯିବ, ଏଇଠୁ ଧବଳେଶ୍ୱରକୁ ଯିବ ଆକ୍ଚୁଆଲି। ଆଚ୍ଛା, ଭାଇ କହୁଛନ୍ତି ଆଉ।
କ୍ରେଜ୍ ଦବ ଦେଇକି ବସି ପଡ଼ିବା। ଏଇଟା ତ ଏମିତି ଉଡ଼ିବନି ନା।
ମୋର ଆକ୍ଚୁଆଲି ଆ ଦେହରେ ବସିବାର ବହୁତ ଇଚ୍ଛା ଥିଲା। ସ୍ପିଡ଼ ବୋଟ୍ ଆସିଲା ଯେଉଁ ବୋଟ୍ କ୍ଲବ୍ ପାଖରୁ, ସେ ପିଲା ଗୁଡ଼ା ସେ ସ୍ପିଡ଼ ବୋଟ୍କୁ ଦେଖି ସେଇଥିରେ ବସିବା ପାଇଁ ସେପଟକୁ ପଳେଇଲେ।
କେହି ତ ନାହାନ୍ତି, ଆଉ କ'ଣ ଏକଲା ବସିବା, ଯିବା। ଆଉ ମୁଁ ଭାବୁଥିଲି ପଲ୍ଲୀଶ୍ରୀ ମେଳା ଭିତରକୁ ଯିବା ପାଇଁ କି, ସେ ଦେଖିଲା ବେଳକୁ ଗେଟ୍ଟା ବନ୍ଦ କରିଦେଇଛନ୍ତି ଏ ସାଇଡ଼୍ର। ଏ ସାଇଡ଼୍ରେ ସବୁ ଦୋଳି ଧୀରେ ଧୀରେ ଖୋଲା ହେଲାଣି। ଏପଟେ ଟୋରା ଟୋରା ବି ଅଧା ଖୋଲା ହେଲାଣି। ଇଏ ଛୋଟ ରାମଦୋଳି, ରାମଦୋଳିର ପୁଅ ଖୋଲାଖୋଲି ଚାଲିଛି। ଧୂଳି ଆଉ ତ ଦେଖିପାରୁଥିବେ। ଆଉ ପୁଅ ହେଲା ଡ୍ରାଗନ, ଡ୍ରାଗନର ଷ୍ଟେସନ ଧୀରେ ଧୀରେ ଖୋଲା ହେଲାଣି। ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ, ଇଏ କିଏ ଦୃଶ୍ୟ! ସେପଟେ କ'ଣ ଦୋଳି ଚାଲୁଛି। ଚାଲନ୍ତୁ ଚାଲନ୍ତୁ, ସେପଟେ ଆଡ଼େ ଟିକେ ଯିବା। ଏ ସାଇଡ଼୍ରେ ତ କ'ଣ ପୁରା ଦୋଳି କରିକା ଚାଲିଲାଣି ଏ ସାଇଡ଼୍ରେ। ସେପଟେ ବ୍ରେକ୍ ଡ୍ୟାନ୍ସ ବି ଚାଲୁଛି। ରାମଦୋଳିରେ ଲାଇଟ୍ ବି ଲାଗିଲାଣି ଧୀରେ ଧୀରେ। ଏପଟେ ଦେଖିପାରୁଥିବେ। ଆରେ ବା, ଆଜି ବି ତ କହିବାକୁ ଗଲେ ଅଛି ବାଲିଯାତ୍ରା। ଆଉ ମୋକଟେଲ ବି ପଡ଼ିଛି, ଛୁଆ ଡିଆଁ ଡିଆଁ କରୁଛନ୍ତି। ଆଉ ସେଇ ଦୋଳିରେ ଛୁଆମାନେ ବସିଲେଣି, ସେ ବୁଲିବ। ଏ ତ ବୁଲୁଛି। ଆଉ ଏଇପଟର ଦୋଳି ଏଇ ଚାରିଟା ଖଣ୍ଡେ ବୁଲୁଛି, ଏ ବି ଚାଲିବ। ଦେଖାଯାଉ ରାମଦୋଳି ଚାଲିବ କି ନାହିଁ ଠିକ୍ ନାହିଁ। ବ୍ରେକ୍ ଡ୍ୟାନ୍ସ ଚାଲୁଛି, ଇଏ ତ ଚାଲୁଛି, ଇଏ ତ ଚାଲୁଛି ଛୋଟ ଛୁଆଙ୍କର। ଆଉ ସାଇଡ଼୍ର ଷ୍ଟଲ୍ ଗୁଡ଼ା ସବୁ ଲୋକ ପୁରା ଜାମ୍, ପୁରା ଭର୍ତ୍ତି। ତ ସେଇଟା ସବୁ ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଥିଲା କାଲି, ଆଜି ପାଇଁ ଜଣା ନାହିଁ। ଆଜି ବି ଅଛି ବାଇ ୱାନ୍ ଗେଟ୍ ୱାନ୍, 150 ସବୁ। ଏପଟେ ତ ପ୍ରବଳ ଭିଡ଼। ଏପଟେ ଦୋଳି ଚାଲୁଛି, ରାମଦୋଳିର ଲାଇଟ୍ ଜଳିଲାଣି। ଯେଉଁ କ୍ରାଫ୍ଟ ବଜାର ପଡ଼ିଥିଲା, ତା ଭିତରେ କି ଭିଡ଼! ଧୂଳି ବି ପ୍ରବଳ, ଆଉ ତା ଭିତରେ ଭିଡ଼ ବି ପ୍ରବଳ। ସବୁ ପ୍ରାୟ ଷ୍ଟଲ୍ କହିବାକୁ ଗଲେ ଅଛି। ସାଇଡ଼୍ରେ ବି ଦୋଳି ଗୁଡ଼ା ଖୋଲା ଖୋଲି ବହୁତ ଜୋରରେ ଚାଲିଛି। କେକ୍ ବି ବିକ୍ରି ହେଉଛି, ଏଇ ବେଲୁନ ଫୁଟେଇବା ପାଇଁକି ବି ଅଛି। ଏପଟେ ସବୁ ଷ୍ଟଲ୍ ବନ୍ଧା ବନ୍ଧି ହେଲାଣି ତାଙ୍କର। ଏ ସାଇଡ଼୍ରେ ବି କିଛି କିଛି ଭିଡ଼ ଅଛି। ଆଉ ଏ ରାମଦୋଳି ଗୁଡ଼ା ଏପର୍ଯ୍ୟନ୍ତ ଖୋଲା ଖୋଲି ହେଇନି, ଛୋଟ ଦୋଳି ଗୁଡ଼ା ଖୋଲା ଖୋଲି ଚାଲିଛି। ଏପଟେ ବୋଧେ I think ଟୋରା ଟୋରା କି ବ୍ରେକ୍ ଡ୍ୟାନ୍ସ ପଡ଼ିଥିଲା। ତ ଏଇ ଗୋଟାକର ସେପଟ ସାଇଡ଼୍ଟା ହେଇଯାଇଥିଲା, ପଡ଼ି ଯାଇଥିଲା, ତାକୁ ବନ୍ଧା ହେଇକି ରଖାହେଇଛି, ଦେଖୁଛନ୍ତି। ସେପଟେ ତାଙ୍କର ସବୁ ଅନସ୍କ୍ରୁ କରୁଛନ୍ତି ସିଙ୍ଗଲ ଟାୱାରର ଦୋଳି। ଏଇପଟା ବୋଧେ ଚାଲୁଥିଲା କି ନାହିଁ, ତାପରେ ଚଲେଇଛନ୍ତି କି ନାହିଁ ଜଣା ନାହିଁ ମୋତେ। ମୁଁ ଏପଟକୁ ବହୁତ କମ୍ ହିଁ ଆସିଛି। ଏଗୁଡ଼ା ଧୀରେ ଧୀରେ ଖୋଲା ବି ହେଲାଣି। ଆଉ ଭାଇ, ଏତେ ଭୟଙ୍କର ଧୂଳି ଉଡ଼ୁଛି, ଆଉ ବୁଲି ହେବନି। ରହିଲି, ଜୟ ଜଗନ୍ନାଥ। ଭେଟ ହବ କାଲି କି ପରଦିନ ଏ ବାଲିଯାତ୍ରା ପଡ଼ିଆରେ।